ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ନଡ଼ିଆ ବରା ତରକାରୀ ସମ୍ପୂର୍ଣ୍ଣ ନୂଆ ଷ୍ଟାଇଲରେ। ପୂଜା ପାର୍ବଣୀରେ ଯଦି ଆପଣମାନଙ୍କ ପାଖରେ ନଡ଼ିଆ ବଳି ପଡ଼ିଥାଏ, ଦେଖନ୍ତୁ ନଡ଼ିଆ ପିଟା ହେଇଥିଲା ଏବଂ ନଡ଼ିଆଟି ବଳି ପଡ଼ିଛି, ତାକୁ କ'ଣ କରିବେ, କେତେ ଅବା ମିଠା କରିକି ଖାଇବେ? ତେବେ ଆସନ୍ତୁ ୟାକୁ ଗୋଟେ ସୁନ୍ଦର ଟେଷ୍ଟି ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକିରି କାଟି ନେଇଯାଇଛି। ମାପ ପରଫେକ୍ଟ ମାପ ବତାଉଛି, ଆପଣ ସେଇ ଅନୁସାରେ କରିବେ। ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯିବେ ନଡ଼ିଆ। ଯେତିକି ନଡ଼ିଆ ହେବ, ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ କପ୍ ନଡ଼ିଆ ହେଉଛି, ତାହେଲେ ଅଧ କପ୍ରୁ କମ୍ ଟିକେ ଚାଉଳ ଭିଜେଇ ନେବେ। ଯଦି ଆପଣଙ୍କ ପାଖରେ ଗୋଟା ନଡ଼ିଆ କିମ୍ବା ଖଣ୍ଡ ନଡ଼ିଆ ନାହିଁ, ନଡ଼ିଆ କୋରା ଅଛି, ତାହେଲେ କ'ଣ କରିବେ, କେତେ ପରିମାଣରେ ଚାଉଳ ନେବେ, ତାହେଲେ ମୁଁ ଆପଣଙ୍କୁ ସେଇଟା ବତେଇଦେବି। ଦେଖନ୍ତୁ, ସେଇଥିପାଇଁ କହିବାକୁ ମୁଁ ନେଇଯାଉଛି ବର୍ତ୍ତମାନ ନଡ଼ିଆକୁ କୋରିବା ପାଇଁ। ଏ ଖଣ୍ଡ ନଡ଼ିଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଆମର ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ କେତେ ହେଉଛି। ବର୍ତ୍ତମାନ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି, ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବର୍ତ୍ତମାନ ତାକୁ କପ୍ରେ ପୂରେଇ ଦେଲି। ଦେଖନ୍ତୁ, 2 କପ୍ରୁ ଅଳ୍ପ ଟିକେ କମ୍ ମୋର ହେଉଛି। ଯଦି 2 କପ୍ରୁ ଅଳ୍ପ ଟିକେ କମ୍ ହେଉଛି, ତାହେଲେ ନଡ଼ିଆ କୋରା, ତାହେଲେ ତା'ର ଚାରି ଭାଗରୁ ଭାଗେ ଚାଉଳ ଦେବେ। ଯଦି ଚାଉଳ ନାହିଁ, ଚାଉଳ ଚୁନା ଦେବେ ବା ଯେଉଁ ରାଇସ୍ ଫ୍ଲୋର୍ ତାକୁ ଦେବେ। ତାହେଲେ ଦେଖନ୍ତୁ, ଗୋଟେ କପ୍ରୁ ଟିକେ କମ୍ ଦେବେ। ମୁଁ ଏଠାରେ ଚାଉଳ ଗୁଣ୍ଡ ନେଇଯାଉଛି ଗୋଟେ କପ୍ରୁ ଟିକେ କମ୍, କାରଣ ଆମର ଚାଉଳର ଯେଉଁ ନଡ଼ିଆ କୋରା ଥିଲା 2 କପ୍ରୁ ଟିକେ କମ୍, ତେଣୁ ଚାଉଳ ଗୁଣ୍ଡଟା 2 କପ୍ ଗୋଟେ କପ୍ରୁ ଟିକେ କମ୍ ନେଲି। ଯଦି ଆପଣ ଚାଉଳ ଗୁଣ୍ଡ ନଥାଇକି ଗୋଟା ଚାଉଳ ବାଟିବେ, ତାହେଲେ ଚାଉଳକୁ 2-3 ଘଣ୍ଟା ଭଲ ଭାବରେ ଭିଜାଇ ଦେବେ ଏବଂ ଅଧ କପେ ଚାଉଳ ନେବେ। ସେଥିରେ ନଡ଼ିଆ କୋରା ସାଙ୍ଗରେ ଚାଉଳ ଗୁଣ୍ଡ ମିଶାଇ ଦେଲି। ତା ସହିତ 8-10 ପାଖୁଡ଼ା ରସୁଣ ତାକୁ ମଧ୍ୟ ପକାଇଦେଲି। 1 ଇଞ୍ଚର ଅଦା ତାକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ମଧ୍ୟ ପକାଇଦେଲି। ଟିକେ କଲର୍ ଭଲ ଦେଖାଯିବା ପାଇଁ ତା ସହିତ ପକାଇଦେଲି କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଇସବୁ ପକାଇଦେଲି। ବର୍ତ୍ତମାନ ତା ସହିତ ଦେଇଦେଉଛି କିଛି ଗୋଟା ଜିରା। ଗୋଟା ଜିରା ଦେଇଦେବେ ଏବଂ ରାଗ ପାଇଁ ଦେଇଦେବେ ଶୁଖିଲା ଲଙ୍କା। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେଇ ଅନୁସାରେ ଶୁଖିଲା ଲଙ୍କା ଦେଇଦେବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ କପ୍ ପାଣି ନେଇଛି। ପ୍ରଥମେ ଅଧ କପ୍ ପାଣି ଦେଲି, ଦେଖିବି ମୋର କେତେ ପାଣି ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ଏଇ ମାପ ପାଇଁ କେତେ ପାଣି ଲାଗୁଛି। ଯେଉଁ କପ୍ରେ ମୁଁ ମାପିକିରି ଚାଉଳ ପକାଇଥିଲି ଏବଂ ନଡ଼ିଆ କୋରା ପକାଇଥିଲି, ସେଇ କପ୍ରେ ମୁଁ ପାଣି ଆଣିଥିଲି। ଦେଖନ୍ତୁ, ଚାଉଳରେ ପାଣି ଦେଇଥିଲି, ଚାଉଳ ଗୁଣ୍ଡରେ ତା ଭିଜିଗଲା। ଅଧ କପ୍ ପାଣି ଦେଇଥିଲି, ଆଉ ଟିକେ ପାଣି ତା ଦେହରେ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ବାଟିକିରି ନେଇ ଆସିଛି। ଦେଖନ୍ତୁ, ଏହିପରି ଭାବରେ ମୋର ବଟାଟି ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଇଦେବି କେତେ ପାଣି ମୋର ଲାଗିଲା। କପ୍ ଆଣିକି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ କପ୍ରୁ ଆଉ ଏତିକି ଟିକେ ପାଣି ବଞ୍ଚିଛି। ମୁଁ ଚାମଚରେ ଗୋଳେଇଥିଲି, ଚାମଚଟା ତା ଦେହରେ ବୁଡ଼େଇ ଦେଇଥିଲି, ସେଇଥିପାଇଁ ଚାମଚଟା ପାଣିଟା କଲର୍ ଦେଖାଯାଉଛି। ବର୍ତ୍ତମାନ ଏଇ ବଟାକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍ ଦିହରେ। ତା ସହିତ ପକାଇଦେବି ଆବଶ୍ୟକ ଅନୁସାରେ ଲୁଣ। ଯେତିକି ଲୁଣ ଲାଗିବ ଆପଣ ଟେଷ୍ଟ କରିକି ତା ଦେହରେ ପକାଇଦେବେ। ଏବଂ ତା ସହିତ ଦେଖନ୍ତୁ, କାଟିକି ପକାଇ ଦେଉଛି କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଏପରି ଭାବରେ ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇଦେବେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ଆମର ବଟାଟା ଟିକେ ପାଣି ଲାଗୁଥାଏ, ତାହେଲେ ଏଇଟାରେ ଆବଶ୍ୟକ ମୁତାବକ ଆପଣ ମିଶାଇ ପାରିବେ ବେସନ। ମୁଁ ବର୍ତ୍ତମାନ ଗୋଳେଇକି ଦେଖିବି। ବର୍ତ୍ତମାନ ଚାଖି ନେଉଛି, ଲୁଣ ଠିକ୍ ହେଇଛି କି ନାହିଁ। ଏଇ ସମୟରେ ଆପଣ ଦେଖିନେବେ। ମୁଁ ବର୍ତ୍ତମାନ ଦେଖୁଛି। ଦେଖନ୍ତୁ, ହାତରେ ମୁଁ ଦେଖୁଛି ଟିକେ ପାଣିଆ ଲାଗୁଛି, ତେଣୁ ମୁଁ ତା ଦେହରେ ପକାଇ ଦେଉଛି କିଛି ବେସନ ଗୁଣ୍ଡ। ଏହିପରି ଭାବରେ ଆପଣ ହାତରେ ଗୋଳେଇଲେ ଜାଣିପାରିବେ ପାଣିଆ ଲାଗୁଛି କି ନାହିଁ। ବରାଟା ଠିକ୍ ସେପ୍ ଆସିବା ଆବଶ୍ୟକ। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି ବେସନ ମିଶାଇକି। ତାକୁ ବର୍ତ୍ତମାନ ଏହିପରି ଭାବରେ ହାତରେ ବରା କରିକି ରଖିଦେବି, କାରଣ ତେଲ କଡ଼େଇ ବସାଇଲେ ବରା କରିକି ପକାଇବାକୁ ଟିକେ ଅସୁବିଧା ହେବ। ତେଣୁ ପ୍ରଥମେ ବରା ଗୁଡ଼ିକ ମୁଁ ଗଢ଼ିକିରି ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ଗୁଡ଼ିକ ଗଢ଼ି ଦେଉଛି। ଏହିପରି ଭାବରେ ମୁଁ ସବୁଯାକ ବରା ଗୁଡ଼ିକ ଗଢ଼ିକି ନେଇଯିବି। ଆପଣ କେଉଁଠାରୁ ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ଆପଣଙ୍କ ନାଁ ନିଶ୍ଚୟ ଜଣାଇବେ, ତା ସହ ଆପଣଙ୍କ ମତାମତ ମଧ୍ୟ ଦେବେ। ବର୍ତ୍ତମାନ ଗ୍ୟାସରେ ବସାଇ ଦେଉଛି ଗୋଟେ କଡ଼େଇ ଏବଂ ତା ଦେହରେ ଦେଇଦେଉଛି କିଛି ସୋରିଷ ତେଲ। ମୁଁ ବର୍ତ୍ତମାନ ସୋରିଷ ତେଲ ଦେଇକରି ବରା ଗୁଡ଼ିକ କରିବି, ଯେଉଁଟାକି ଖାଇବାକୁ ଖୁବ୍ ଟେଷ୍ଟି ଲାଗିବ। ଏଇ ବରାକୁ ଆପଣ ଖାଲି ପେଟରେ ମଧ୍ୟ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ ଏବଂ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ତାକୁ ତରକାରୀ ମଧ୍ୟ କରିକି ଖାଇପାରିବେ।
ସବୁ ରକମ ଆପଣ କରିକିରି ଖାଇପାରିବେ। ଖାଇବାକୁ ଖୁବ୍ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ବରା ଗୁଡ଼ିକ ଏଥିରେ ଦେଇଦେଉଛି। ବର୍ତ୍ତମାନ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବି, ଲୋ ମିଡ଼ିୟମ୍ କରିଦେବି ଫ୍ଲେମ୍ଟାକୁ ଏବଂ ବରା ଗୁଡ଼ିକ ତଳପଟ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତଳପଟ ଲାଲ ହେଇଗଲା, ବରା ଗୁଡ଼ିକ ଲେଉଟେଇ ଦେବି ଏବଂ ପୁଣି ତଳପଟଟା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଦେଖାହେଇଛି। ତାର ତଳପଟ ଗୁଡ଼ିକ ମଧ୍ୟ ମୋର ହେଇଗଲାଣି। ଦେଖନ୍ତୁ, ଦୁଇ ପଟ, ଉଭୟ ପଟ ମୋର ଲାଲ ହେଇଗଲାଣି। ବର୍ତ୍ତମାନ ବରା ଗୁଡ଼ିକ ମୁଁ କାଢ଼ିକିରି ନେଇଯିବି। ବାସ୍, ମୋର ବରା ଗୁଡ଼ିକ ଦେଖନ୍ତୁ, ସବୁ ଯାକ ବରା ହେଇଗଲାଣି। ଏଥର କଡ଼େଇ ବସେଇଦେଲି, ତା ଦେହରେ ପକାଇଦେଲି ଗୋଟେ ଚାମଚ ଭଳିଆ ତେଲ। ତା ଦେହରେ ଦେଖନ୍ତୁ, ଖଣ୍ଡେ ଡାଲଚିନି, 2ଟା 3ଟା ଲବଙ୍ଗ, ଗୋଟେ ଅଳେଇଚ ତାକୁ ଫାଳ କରିକି ତାକୁ ମଧ୍ୟ ପକାଇଦେଲି। ଗୋଟେ ତେଜପତ୍ର ଚିରିକି ତାକୁ ମଧ୍ୟ ପକାଇଦେଲି। ତା ସହିତ ପକାଇଦେଲି ଅଳ୍ପ ଟିକେ ଜିରା। ଜିରା ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ପିଆଜ ଚପ୍ କରିକି ରଖିଥିଲି, ଗୋଟେ ବଡ଼ ପିଆଜ, ତାକୁ ପକାଇଦେଲି। ପିଆଜଟାକୁ ମୁଁ ବର୍ତ୍ତମାନ ଭାଜି ନେଇଯିବି ଟିକେ ଲାଲ କଲର୍ କରିକିରି। ଦେଖନ୍ତୁ, ପିଆଜଟା ମୋର ଭାଜି ହେଇ ଆସିଲାଣି ଧୀରେ ଧୀରେ। ଏହି ସମୟରେ ପକାଇଦେଲି ତା ଦେହରେ ଲଙ୍କା ଗୁଣ୍ଡ। ମୁଁ ଏଠାରେ ରାଗ ଲଙ୍କା ଗୁଣ୍ଡ ପକାଇନି, କାଶ୍ମୀର ଲଙ୍କା ଗୁଣ୍ଡ ପକାଇଛି। ପିଆଜ ହେଇଗଲା, ଲଙ୍କା ଗୁଣ୍ଡ ପରେ ତା ଦେହରେ ଦେଇଦେଲି ଅଦା ରସୁଣ ପେଷ୍ଟ ଏବଂ ତା ସହିତ ଅଳ୍ପ ଟିକେ ପାଣି ଦେଇଦେଲି, ଅଦା ରସୁଣ ପେଷ୍ଟ ଯେପରି ପୋଡ଼ି ନଯିବ। ବର୍ତ୍ତମାନ ଅଦା ରସୁଣରୁ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମୁଁ ଟିକେ ଭାଜି ନେଇଯିବି। ଦେଖନ୍ତୁ, ମୋର ଭଜା ଭଲ ଭାବରେ ହେଇଗଲାଣି। ଏଠାରେ ଟମାଟୋ ପେଷ୍ଟ କରିକି ରଖିଥିଲି, ଯେଉଁଟାକି ଟମାଟୋ ପ୍ୟୁରି, ତାକୁ ମଧ୍ୟ ଦେଇଦେଲି। ତାକୁ ମଧ୍ୟ କଷି ନେଇଯାଉଛି। ମୋର କଷା ହେଇଗଲାଣି, ତେଲ ଛାଡ଼ିଗଲାଣି। ଏଠାରେ ଦେଇଦେଲି ହୋମମେଡ଼୍ ମ୍ୟାଗି ମସଲା। ଆପଣ ଏଠାରେ ଚିକେନ୍ ମସଲା କିମ୍ବା ଯେକୌଣସି ମସଲା ଥିବ, ତାକୁ ମଧ୍ୟ ଦେଇପାରିବେ। ଏବଂ ତା ସହିତ ଦେଇଦେଲି ଅଳ୍ପ ଟିକେ ଧନିଆ ଗୁଣ୍ଡ। ଟିକେ ପାଣି ଦେଇ ଏ ମସଲାକୁ ପୁଣି ଥରେ କଷି ନେଇଯାଉଛି। ଦେଖନ୍ତୁ, ତେଲ ଛାଡ଼ିଗଲାଣି, ମସଲା କଷା ହେଇଗଲାଣି। ତା ଦେହରେ ମୁଁ ଦେଇଦେଲି ପାଣି। ତରକାରୀରେ ଆବଶ୍ୟକ ମୁତାବକ ପାଣି ଦେଇଦେବି ଏବଂ ତା ଦେହରେ ସିଝା ଆଳୁ ରଖିଥିଲି, ତାକୁ ମଧ୍ୟ ମୁଁ ପକାଇଦେଲି। ସିଝା ଆଳୁକୁ ମୁଁ ଭାଜିନି, ସେହିପରି ପକାଇଦେଲି। ହଳଦୀ ଗୁଣ୍ଡ ଦେଇନଥିଲି, ଏଇଟାରେ ହଳଦୀ ଗୁଣ୍ଡ ତରକାରୀରେ ମୁଁ ପକାଇଦେଲି ଏବଂ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇଦେଲି। ତରକାରୀରେ ପାଣି କମ୍ ଲାଗୁଛି, ଆଉ ଟିକେ ପାଣି ମଧ୍ୟ ଦେଇଦେଲି, କାରଣ ବରା ପକାଇଦେଲେ ବରା ଗୁଡ଼ିକ ପାଣି ଟାଣି ନେଇଯିବ। ତରକାରୀକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ତା ସହିତ ପକାଇଦେଲି ହାଫ୍ ଚାମଚ ଚିନି। ଟିକେ ଚିନି ପକାଇଦେବେ, ତରକାରୀର ଯେଉଁ ମସଲାର ବାସ୍ନାଟା, ଆମର ମସଲାର କଡ଼ୁଆପଣଟା କଟିଯିବ। ଚିନି ପକାଇ ସାରିଲା ପରେ ଯେତିକି ବରା ଆପଣଙ୍କର ଦରକାର, ସେଇ ବରାକୁ ଆପଣ ତା ଦେହରେ ପକାଇଦେବେ। ବାକି ବରା ଆପଣ ଖାଲି ପାଟିରେ ଖାଇବାକୁ ରଖିବେ। ଖାଲି ପାଟିରେ ଖାଆନ୍ତୁ, ଆପଣଙ୍କୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ବରାକୁ ପକାଇଦେଲି। ବରା ପକାଇଲା ପରେ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବେ ଏବଂ ଶେଷରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇକିରି ତା ସହିତ ଟିକେ ଗରମ ମସଲା ଏବଂ ଟିକେ ଘିଅ ଦେଇଦେବେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ବରା ତରକାରୀ। ଦେଖନ୍ତୁ, ବରା ଗୁଡ଼ିକ ଜମା ବି ଭାଙ୍ଗିନି। ଶେଷରେ ପକାଇଦେବେ କିଛି ଧନିଆ ପତ୍ର ଏବଂ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶା ଫେମସ୍ ନଡ଼ିଆ ବରା ତରକାରୀ। ଏହିପରି ଭାବରେ ନୂଆ ଷ୍ଟାଇଲରେ ଆପଣ କରିକି ଦେଖନ୍ତୁ। ବରା ଗୁଡ଼ିକ ଜମା ବି ଭାଙ୍ଗିନି, ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଏଥର ସେଇ ଲିଭିଲା ଗ୍ୟାସ୍ରେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବେ। ତାପରେ ଆପଣ ସର୍ଭ କରନ୍ତୁ। ଦେଖନ୍ତୁ, ଖାଇକି କହିବେ କେତେ ସୁନ୍ଦର ଆପଣଙ୍କୁ ଟେଷ୍ଟ ଲାଗୁଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.